ଗାଗୁନର ଆଜି ନିମ୍ବରେ ସ୍ନାନ ହଉଛି। ମିମି, ମିମି। Jay Jagannath. Welcome back to my YouTube channel Sona Lifestyle. ମୁଁ ଏବେ ଶୋଇକି ଉଠିଲି ଜଷ୍ଟ, ଆସି ଟାଇମ୍ ହେଲାଣି 9ଟା। ତ ଚାଲନ୍ତୁ, ମୁଁ ଏବେ ମୋର ମର୍ଣ୍ଣିଂ ରୁଟିନ୍ ସାରିବି, କାହିଁକିନା ଆଜି ସଣ୍ଡେ, ତ ଖାଇବା ପିଇବା ବି ହେବ। ଏବେ ସ୍କିନ୍ କେୟାର ଟିକେ କରିବା। ସନସ୍କ୍ରିନ୍ ଟିକେ ଟିକେ ସ୍କିନ୍ କେୟାର କରିଦେବି, ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଟିକେ ଲଗେଇକି। ମୁଁ ଆପଣଙ୍କୁ ଗୋଟେ ଜିନିଷ ମିଆଉଁ କରୁଛୁ, ମିଆଉଁ କରୁନୁ, କହ ହାଏ ହାଏ ହାଏ। ମିମି, କଣ ହେଇଛି? ଟିକେ କହିଦିଅ ହାଏ। ଏବେ ମୁଁ ଯାଉଛି ଗାଗୁନୁକୁ ଖାଇବାକୁ ଦେବି। ଏଇଠି ଶୋଇଛି ଗାଗୁନୁ। ଆ, ଆସେ, ଆସୁନୁ, ପିଇବୁ, ଦହି ପିଇବୁ, ଆ, ଆସେ, ଆ। ସେ ସାଙ୍ଗେ ଆସିବ, ମୁଁ ତାକୁ ଦେବି ସାଙ୍ଗେ ମିଠା ଦହି। ଆଇଲା। ର ର ର। ଦେବି ଲସି। ଦେଖନ୍ତୁ, ଖାଇକି ପୁରା ପ୍ଲେଟ୍ ସଫା। ଜାଣିପାରୁଛନ୍ତି ଆପଣ ତାକୁ ଖାଇବାକୁ ଦିଆହେଇଥିଲା ବୋଲି। ପୁରା ପ୍ଲେଟ୍ ସଫା। ମୁହଁ ପୋଛିବ, ପଳେଇଲାଣି କୁଆଡ଼େ। ଏଇ।
ଆମ ପଛେ। ଲାଗୁନ। ଏବେ ଗାଗୁନର କାମ ସରିଲା, ମୁଁ ଏବେ ଯାଉଛି ମୋ ପାଇଁ କରିବି ଗରମ ପାଣି। ମା, ଘିଅରେ ଦେଖନ୍ତୁ କେତେ ପିମ୍ପୁଡ଼ି। ଆକ୍ଚୁଆଲି ମୁଁ ମର୍ଣ୍ଣିଂରେ ଘିଅ ସାଙ୍ଗରେ ଗରମ ପାଣି ପିଏ ଆଉ କଫି ବି ପିଏ ଘିଅ ସହିତ ଟିକେ କଫି ପାଉଡ଼ର ପକେଇକି, ବଟ୍ ମୋ କଫିଟା ସରିଯାଇଛି, ତ ସେଥିପାଇଁ ଘିଅ ଆଉ ଗରମ ପାଣି ଖାଲି ପିଇବି। ଘିଅ ଗରମ ପାଣି ପିଇଲେ ମୁଁ ପିଏ ଏଥିପାଇଁ କି ମୋର ବେଲି ଫ୍ୟାଟ୍ କମିବ। ତ ଆପଣମାନଙ୍କର ଯାହାର ବି ଏମିତି ବେଲି ଫ୍ୟାଟ୍ ଅଧିକ ଥିବ, ପିଇପାରିବେ। ଏପଟରେ ମୋର ବସିଛି କ୍ଷୀର, କ୍ଷୀର ବି ବସେଇଛି। ଘିଅ ଆଉ ଗରମ ପାଣି ପିଇଲେ ପୁରା ଏଇଗୁଡ଼ା ପୁରା ପୋଡ଼ି ପୋଡ଼ିକା ପୋଡ଼ି ପୋଡ଼ିକା ଯାଏ। ସତରେ ମତେ ଲାଗେ ଏଟା ୱାର୍କ କରେ ବୋଲିକି, କରୁଛି ବି, ମୁଁ ଦେଖୁଛି ମୋର କରୁଛି। ଆପଣମାନେ ଯାହାର ବେଲି ଫ୍ୟାଟ୍ ଅଛି, ଯଦି ୟାକୁ ପିଇବେ, ଦେଖିକି ପିଇବେ, କାରଣ ଜଣ ଜଣଙ୍କର ପେଟ ଗରମ ହେଇଯାଏ, ଘିଅ ଗରମ ପାଣି ପିଇଲେ ପେଟ ଗରମ ହେଇଯାଏ। ସୋ ଟିକେ କେୟାରଫୁଲି ୟାକୁ ୟୁଜ୍ କରିବେ। ତ ଚାଲନ୍ତୁ, ମୁଁ ତ ଏବେ ପିଇବି, କ୍ୟାମେରାଟା ଭଲସେ ଧରିବି। ମୁଁ ଏବେ ଆକୁ ପିଇବି। ବସିବାକୁ ପଡ଼ିବ, ବହୁତ ଗରମ, ଦେଖୁନାହାନ୍ତି ଝାଳ ବାହାରିଲାଣି ମୋର। ମୁଁ ପିଇ ସାରିକି ଆପଣମାନଙ୍କ ସହିତ କଥା ହେବି। ଇଏ ଦୌଡ଼ିକି ପଳେଇଲା। ଏଇ ଗାଗୁନୁ, ତୁ କୁଆଡ଼େ ଆଇଛୁ? କଣ ହେଇଛି କଣ? ସେ କହିଲା ମୁଁ ବୋଧେ କଣ ଖାଇବି ନା କଣ, ସେଥିପାଇଁ ଆଇଛି ଦୌଡ଼ିକି। କଣ ହେଇଛି? କଣ କହୁନୁ, କଣ ହେଇଛି କହ? ଓ ଲୋ ଓ ଓ ଓ ଓ ଓ ଲୋ। କଣ ହେଇଛି କଣ? ହଁ ହଁ, ହେଲା ହେଲା। ଦେଖନ୍ତୁ କେମିତି ହେଇଛି। ମୁଁ ଆସିଛି ଏଠି ଭୃସଙ୍ଗ ପତ୍ର ପାଇଁ। ମୁଁ ସୋସାଇଟି ଭିତରକୁ ଆସିଥିଲି ଭୃସଙ୍ଗ ପତ୍ର ପାଇଁ, ଏତିକି ନେଇଯାଇଛି, ନେଇକି ଏବେ ଯାଉଛି। କେବେ ଆସିନି, ସବୁବେଳେ ମାର୍କେଟରୁ ପଳେଇ ଆସେ, ବଟ୍ ଆଜି ମୋର ଦରକାର ପଡ଼ିଲା, ନେଇ ଆସିଲି। ଆଉ ମୋର ହେଉଛି ମାଛ ଇଲିଶି। କାତି ଗୁଡ଼ା ବାହାରୁଛି। ଗାଗୁନର ଆଜି ନିମ୍ବରେ ସ୍ନାନ ହେଉଛି। ମଝିରେ ମଝିରେ ଏମିତି କରିବାକୁ ପଡ଼ିବ, ନହେଲେ ତାଙ୍କ ସ୍କିନ୍ ବି ଖରାପ ହେଇଯିବ, ଟିଙ୍କ ଫିଙ୍କ ପଳେଇ ଆସିବ। ସେ ତ ଘରେ ରହୁଛି, ଆସିବନି, ହେଲେ ବି କହିହେଉନି, ସେଥିପାଇଁ ମଝିରେ ମଝିରେ ନିମ୍ବ ଆଉ ହଳଦୀକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଲଗେଇବାକୁ ପଡ଼ିବ। ଦିନେ ଥରେ ଯଦି ଚାଖିଦବ ଏଇଗୁଡ଼ା, ହଁ ଚାଖି ଚାଖି ଆଉ ଦିନେ ଇଚ୍ଛା କରିବନି ହାତକୁ ଚାଟିବା ପାଇଁ। ସବୁବେଳେ ଖାଲି ଦୁଷ୍ଟ, ଆଉ କିଛି ନୁହେଁ। ଦେଖ ମକରୁ, ଏ ପିଲାଟାକୁ କିଏ ଚିହ୍ନି ପାରୁଛ? ନୀଳବର୍ଣ୍ଣ ଶୃଗାଳ, ନୀଳବର୍ଣ୍ଣ ଶୃଗାଳ ଇଏ। ଆଲୋ ଗାଗୁନୁ, ତୁ କାଇଁ ଏମିତି ଦେଖା ହେଲୁଣି? ଏବେ ଗାଗୁନୁ ଗାଧଉଛନ୍ତି। ସିଏ ତ ଗାଧଉଛି ଗାଧଉଛି, ମୋତେ ଅଧା ନିମ୍ବ ପତ୍ର ମାରିକି ମୋତେ ଅଧା ଗାଧୋଇ ଦେଇ ସାରିଲାଣି। ସିଏ କମ୍ ଗାଧେଇଛି, ମୁଁ ବେଶୀ ଗାଧେଇଛି। ମୋ ହାଲତ ପୁରା ବାହାର ବାଜିଛି। ମକୁରୁ ଗାଗୁନୁ, ଗାଗୁନୁ, ତୁ ମକୁରୁ ଭଳିଆ ଦେଖାଉଛୁ, ମକୁରୁ ଭଳିଆ। ତ ଫାଇନାଲି ମୁଁ ଗାଗୁନୁକୁ ଗାଧୋଇ ପାଧେଇ ଦେଇକି, ତା କାମ ସବୁ ସାରିକି, ତାକୁ ଡ୍ରାଏ ମାରିକି ଶୁଖେଇକି ରୁମ୍ରେ ଛାଡ଼ିଛି। ଦେନ୍ ଆସିକି ମୁଁ ଏଠି ମାଛ ଭାଜି ଦେଇଛି। ଇଲିଶି ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଦେନ୍ ଏଇଠି ତରକାରୀଟା ଫୁଟୁଛି। ପୁରା ଆଜି ପୁରା ଗରମ ଭାତ ସହିତ ଇଲିଶି ମାଛ ଝୋଳ ପୁରା ଉଡ଼ିବ। ତ ଚାଲନ୍ତୁ, ମୋର ତରକାରୀ ସରିଯାଉ, ଦେନ୍ ମୁଁ ଟିକେ ଖାଇଦେବି, ଦେନ୍ ଆପଣମାନଙ୍କ ସହିତ କଥା ହେବି, କୁଆଡ଼େ ଯାଉଛି, କ'ଣ କରୁଛି। ଦେଖନ୍ତୁ, ଏଠି ଗାଗୁନୁ ଗାଧେଇ ସାରିଲାଣି। ପୁରା ପୁରା ଗାଧେଇକି ପୁରା ହ୍ୟାଣ୍ଡସମ୍ ହଙ୍ଗ ହେଇକି ପୁରା। ଦେଖନ୍ତୁ, ହେ ଦେଖନ୍ତୁ, ଏଇଗୁଡ଼ା ହେ ସବୁବେଳେ ଏଇ ଗୁଣଟା ତାର, ହାତ ଫାତ କାମୁଡ଼ିବ। ଛାତ ଉପରୁ ଆସିଛି ଟିକେ ଟିକେ ଖରାରେ। ଏ ଗାଗୁନୁ, ଆ ଆ, ଖରାରେ ଟିକେ ସେ ଶୁଖିବ। ଡ୍ରାଏ ମରା ହେଇଛି, ତଥାପି ଆଉ ଟିକେ ଟିକେ ଶୁଖିବ। ଆମେ ଦୁଇ ଜଣ ଉଦୁ ଉଦିଆ ଖରା ବେଳରେ, ଲୋକ ଘରେ ରହୁଛନ୍ତି, ଆମେ ଛାତ ଉପରେ। ଯେଉଁମାନେ ସବୁ ପେଟ୍ଙ୍କର ପ୍ୟାରେଣ୍ଟସ୍ ଥିବେ, ସେମାନେ ହିଁ ଦୁଃଖ ବୁଝିପାରିବେ। ଆମେ ବି ଘରକୁ ଡାକିକି ମୁଁ ଗାଧେଇ ଦେଉଥିଲି, 1300 ଟଙ୍କା ନିଏ, ମୁଁ ଗାଧେଇ ଦିଏ। ବଟ୍ ସିଏ ଠିକ୍ଠାକ୍ ଗାଧେଇ ଦିଏନା। 15 ଦିନେ ଥରେ ଲେଖା ଡାକିକି ଗାଧାଏ, କିନ୍ତୁ ତାଙ୍କ ଗାଧୁଆଟା ଟିକେ ମନକୁ ଗଲାନି, ମାନେ ପସନ୍ଦ ଆସିଲାନି ଆମକୁ। ସୋ ମୁଁ କହିଲି, ନା, ମୁଁ ନିଜେ ଗାଧେଇ ଦେବି ତାକୁ। ତ ନିଜେ ଗାଧେଇ ଦେଇଛି। ଗାଗୁନୁ, ଏଇ ଦେଖନ୍ତୁ, ତାକୁ ଗାଧେଇ ଦେଇ ସାରିକି ମୁଁ ତାକୁ ଛାତ ଉପରୁ ଆଣିଛି ଟିକେ ସେ ଶୁଖିବ ବୋଲିକି, କାରଣ ଡ୍ରାଏ ମାରିଦେଇକି ଶୁଖେଇ ଦେଇଛି, ବଟ୍ ଟିକେ ଟିକେ ଭିତରୁ ଓଦା ଥିବ, କାଳେ ଉଙ୍କୁଣି ଫୁଙ୍କୁଣି ହେଇଯିବ, ତ ସେଥିପାଇଁ ଆଣିଛି ଛାତ ଉପରେ। ଦେଖନ୍ତୁ କି ଉଦୁ ଉଦିଆ ଖରା, ସୂର୍ଯ୍ୟଙ୍କର ପ୍ରଚଣ୍ଡ ପ୍ରତାପ। ସେଥିରେ ମୁଁ ଆସିଛି ତଳକୁ, ସେଥିରେ ପଳେଇଲାଣି ଗେଟ୍ ଖୋଲି, ମୁଁ ମୋର ବୁଲୁଛି ଉପରେ। ବି ଘରକୁ ଡାକୁଥିଲି, ଗାଧେଇ ଦେଉଥିଲି ଗାଗୁନୁକୁ, 1300 ଟଙ୍କା ଲେଖା ନେଉଥିଲେ 15 ଦିନରେ ଥରେ। ବଟ୍ ତାଙ୍କ ଗାଧୁଆଟା ଟିକେ ମନକୁ ଗଲାନି, କାରଣ ଭଲସେ କୁଣ୍ଡେଇ ଦେବେନି, ଗାଧେଇ ଦେବେ ପୁରା ଡ୍ରାଏ ମାରି ଦେଇକି ପଳେଇବେ, କି କଣ୍ଡିସନର୍ ଭଲସେ ଲଗେଇବେନି। ତ ସେଥିପାଇଁ ମୁଁ ଟିକେ ନିଜେ ଆଜି ଗାଧେଇ ଦେଲି ତାକୁ। ଆଉ ଏ ଖରା ବେଳଟାରେ ଦେଖନ୍ତୁ, ସବୁ ଘରେ ଥିବେ, ମୁଁ ଏଇ ଛାତ ଉପରେ ତାକୁ ଧରିଥିଲି, କିନ୍ତୁ ସିଏ ପଳେଇଲାଣି, ମୁଁ ମୋର ଏଇଠି ଶୁଖୁଛି। ଚାଲନ୍ତୁ, କବାଟଟା ବି ଦେଇଦେବି। କବାଟର କାଉଁ କାଉଁ ଶବ୍ଦ, ସେଥିପାଇଁ ମୁଁ ବନ୍ଦ କରିଥିଲି କ୍ୟାମେରା। ତାପରେ ତଳକୁ ଆସିଗଲେ, ସେ ତଳକୁ ପଳେଇଲାଣି।
ଯାଉଛି ଏବେ ତାକୁ ଖାଇବାକୁ ଦେବି, ଦେନ୍ ମୁଁ ବି ଖାଇବି। ମିମି, ମିମି, ଦେଖନ୍ତୁ ଆଉ ଗୋଟେ ଏଇ ଘର ଭିତରେ ଡ୍ରାଏ ଫ୍ରାଏ ଚାଲିବ ମାନେ ସେ ଦୌଡ଼ିବ ଏରିଆ ପାର। ଆକୁ କିଏ ନେବ ଯଦି ନେଇଯା, 13,000 ଟଙ୍କାରେ ଦେଇଦେବି। ତ ଚାଲନ୍ତୁ ଏବେ ଖାଇବା ପିଇବା କରିବା, ଗାଗୁନକୁ ଖାଇବାକୁ ଦେବା। ଏହା ଗାଗୁନୁ ଖାଇବ ଚୁଡ଼ା, ଆଇସ୍କ୍ରିମ୍ ବିନା ସୁଗାର ବାଲା, ଦେନ୍ ଲସି। ତାକୁ ଏ ସାଙ୍ଗେ ଦେବି, ସେ ଖାଇବ ସେ ମାନେ। ମୋ ଗଗୁନୁ ପାଇଁ ମୋ ପୁଅ ଆଜି ଗାଧେଇ ଦେଇନି, ପୁରା ଫ୍ରେଶ୍, ପୁରା ସୁନ୍ଦର ଦେଖା ହେଉଛି। ଦେଖିବ, ମୋ ପୁଅ ପାଇଁ ଗୋଟେ କିଏ ଗୋଟେ ଝିଅ କହୁଛି ଦିଅ। ବାବା, ବାବା, ଗୁଡୁନୁ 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 ଗୁଡୁନୁ। ଆମ ଦି ଜଣ ମୁହଁ ମିଶୁଛି ନାହିଁ କହିବ। ସେ ବି ଦାନ୍ତ ଦେଖିଲାଣି। ମୋ ମାମା କୁଆଡ଼େ ଯାଇଥିଲା ଲୋ? ମାମା କୁଆଡ଼େ ଯାଇଥିଲା? ଗାଗୁନୁ, ଗାଗୁନୁ, ଛାଡ଼ ହାତ, ଛାଡ଼ ହାତ, ଛାଡ଼। ସୋ ମୁଁ ଗାଗୁନୁ ଖାଇବାକୁ ଦେଲା ପରେ ମୁଁ ଖାଇଥିଲି, ଦେନ୍ ପଳେଇଥିଲି ଟିକେ ମାର୍କେଟ। ମାର୍କେଟରେ ଟିକେ କାମ ଥିଲା, ସୋ ମୁଁ ମାର୍କେଟ ପଳେଇଥିଲି। ତାପରେ ଭିଡ଼ିଓ ଆଉ ଆପଣମାନଙ୍କ ସହିତ ସେୟାର କରିପାରିନି, ବହୁତ ବ୍ୟସ୍ତରେ ବି ରହିଗଲି। ଦେନ୍ ପାର୍ଲର ଯାଇକି ବି ଟିକେ ହେୟାର କଟ୍ କରିଦେଇଛି। ଏବେ ଆସିକି ପହଞ୍ଚିଲି। ଆଜି ଦିନଟା ମୋର ଏମିତି କିଛି ଥିଲା। ଦେଖନ୍ତୁ ଆକୁ, ଇଏ ଆସିକି ହାତ କାମୁଡ଼ୁଛନ୍ତି। ଦିନଟା ମୋର ଏମିତି କିଛି ଥିଲା। ଦେନ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜି ପାଇଁ ଏତିକି ରହିଲି। ଟାଟା, good night,